ଧାନ ବିକ୍ରି ନହେବା ପ୍ରତିବାଦରେ ସେବା ସମବାୟ ସମିତିରେ ତାଲା ପକାଇଲେ ଚାଷୀ। ସମ୍ପାଦକଙ୍କୁ 2 ଘଣ୍ଟା ଅଟକ ରଖିଲେ। ସୂଚନାଯୋଗ୍ୟ ଯେ ଘସିପୁରା ବ୍ଲକ ଅଳତି ସେବା ସମବାୟ ସମିତିଠାରେ ସମ୍ପାଦକଙ୍କୁ ଅଫିସ ଗୃହରେ ତାଲା ପକାଇଛନ୍ତି ଚାଷୀ। ଟୋକନ ପାଇ ମଧ୍ୟ ଚାଷୀମାନେ ଧାନ ବିକ୍ରି କରିବାରୁ ବଞ୍ଚିତ ଥିବାରୁ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ଚାଷୀ। ସମବାୟ ସମିତି ଅଧୀନ ପଞ୍ଜୀକୃତ 771 ମଧ୍ୟରୁ 63 ଜଣ ଚାଷୀ ଗତ ମାସ 1 ତାରିଖରେ ଟୋକନ ପାଇଥିଲେ। ତେବେ ସୋମବାର ସମ୍ପୃକ୍ତ ଚାଷୀଙ୍କର ଧାନ ଦେବାର ଶେଷ ଦିନ ରହିଥିବା ବେଳେ ଧାନ ରଖିବାକୁ ବାରଣ କରିଥିଲେ ସମ୍ପାଦକ। ଫଳରେ ଟୋକନ ଲ୍ୟାପ୍ସ ହୋଇଥିବା ହେତୁ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଏନେଇ ସୋସାଇଟି ସେକ୍ରେଟାରୀଙ୍କୁ ପଚାରିବାରୁ ସରକାରଙ୍କ ତରଫରୁ ଟାର୍ଗେଟ ନଥିବାରୁ ଏଭଳି ସମସ୍ୟା ହୋଇଥିବା କହିଛନ୍ତି। ପରେ ସମ୍ପାଦକ ଏ ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରିବାରୁ ସନ୍ଧ୍ୟା ସୁଦ୍ଧା ଟାର୍ଗେଟ ଦିଆଯିବାର ପ୍ରତିଶ୍ରୁତି ମିଳିବାରୁ ଶାନ୍ତି ପଡ଼ିଥିଲେ ଚାଷୀ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।